ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ମାମୁଁ ମୃତ, ଭଣଜା ଗୁରୁତର। କେନ୍ଦୁଝର ଘଟଗାଁ ଥାନା କାନଝରି ପୋଲ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ବସନ୍ତପୁର ଗାଁର ମଙ୍ଗୁଲୁ ବେହେରା। ବିଳମ୍ବିତ ରାତିରେ ବସନ୍ତପୁର ସ୍ଥିତ ନିଜ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଭଣଜା ପପୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଜାଣିବା ପାଇଁ ପ୍ରଥମେ ଚାହିଁବୁ ଭଣଜା ପପୁଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ମଧୁ, ଏ ଘଟଣାଟି ଘଟିଛି କାଲି ରାତି 10:30 ସମୟରେ। ରାତି 10:30 ସମୟରେ ମାମୁଁ ମଙ୍ଗୁଳୁ ବେହେରା ଓ ଭଣଜା ପପୁ ବେହେରା ଏକ ମୋଟର ସାଇକେଲରେ ମାନେ ଘଟଗାଁ ଥାନା ଅନ୍ତର୍ଗତ ବସନ୍ତପୁର ଗାଁକୁ ଯାଉଥିବା ସମୟରେ କାନିଝରି ପୋଲ ନିକଟରେ କୌଣସି ଗୋଟେ ଅଜଣା ଗାଡି ତାଙ୍କୁ ଧକ୍କା ଧରିକି ଟିକେ ପଳେଇଥିଲା ଏବଂ ରାସ୍ତା ଉପରେ ପଡି ଗୁରୁତର ଅବସ୍ଥାରେ ଛଟପଟ ହଉଥିବା ବେଳେ କିଛି ଲୋକ ସେପଟେ ଯାଉଥିବା ଅବସ୍ଥାରେ ତାଙ୍କୁ ଦେଖି ତାଙ୍କ ପକେଟରୁ ମୋବାଇଲ କାଢିକି ତାଙ୍କ ଘର ଲୋକଙ୍କୁ ଫୋନ କରିଥିଲେ ଏବଂ ଯେହେତୁ ଘର ପାଖାପାଖି ଘଟଣାଟି ହେଇଥିଲା, ତାଙ୍କ ଘର ଲୋକ ତୁରନ୍ତ ତାଙ୍କୁ ଗୋଟେ ଘରୋଇ ଗାଡିରେ ଆଣିକି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି ରାତି 10:30 ବେଳେ ଆଡମିସନ କରିଥିଲେ ଏବଂ ଘଣ୍ଟେ ପରେ ତାଙ୍କ ମାମୁଙ୍କର ସେଠାରେ ମୃତ୍ୟୁ ହେଇଯାଇଥିବା ବେଳେ ତାଙ୍କର ଭଣଜା ପପୁଙ୍କ ଅବସ୍ଥା ଗୁରୁତର ଆଉ ତାଙ୍କୁ କଟକ ରାତି 1 ବେଳେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ରାତିରେ ସେତେବେଳେ ଗୁରୁତର ଥିଲା ଯାହା ମଧୁ।
ଓକେ, ବର୍ତ୍ତମାନ ଅବସ୍ଥା କ'ଣ ରହିଛି ପପୁଙ୍କର, କିଛି ସୂଚନା ହସ୍ତଗତ ହେଉଛି?
ନାଇଁ, କିଛି ସୂଚନା ହସ୍ତଗତ ହୋଇନି। ତାଙ୍କୁ କଟକ ଯେହେତୁ ସ୍ଥାନାନ୍ତର କରାଯାଇଛି, ଆମର ଯୋଗାଯୋଗ ହେଇପାରୁନି ଏବଂ ତାଙ୍କର କିନ୍ତୁ ଏଠି ଡାକ୍ତର ବି ଯାହା କହୁଥିଲେ ତାଙ୍କ ଅବସ୍ଥା ଗୁରୁତର ଥିଲା ବୋଲି ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ବିନୟ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି, ଯାହାଫଳରେ ମାମୁଁ ମୃତ, ଭଣଜା ଗୁରୁତର ହୋଇଛନ୍ତି। କେନ୍ଦୁଝର ଘଟଗାଁ ଥାନା କାନଝରି ପୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି।